ତ ଭାଇ, ଆଜି ଗାଡ଼ି ବନ୍ଦ, ଚାଲି ଚାଲି ଆସିଲି। ଏଇଟା ଦେଖସନ୍, ଏଇଟା ଷ୍ଟେସନ୍ ପହଞ୍ଚିଗଲିଣି। ତ ମୁଁ ରାପିଡ଼ୋର ଗୋଟେ ବାଇକ୍ ବୁକିଂ କଲି। ଭାଇ, ସେ ଫୋନ୍ କଲା, କହିଲା କି ଭାଇ, ଆଜି ଗାଡ଼ି ଷ୍ଟ୍ରାଇକ୍ ଅଛି, ତ ମୁଁ ଗଲେ ମୋତେ ଧରିଲେ ଯଦି ବାଡ଼େଇବେ, ତ ଭାଇ ଯାଇପାରିବିନି ଗଲା, ତ କ'ଣ କରିବି? ତ ସେ ସାର୍ଙ୍କ ପାଖରୁ ଆସିଲି, ଏଇଟା ନେଇକି ଚାଲି ଚାଲି ଆସୁଛି। ପାଖାପାଖି 1 କିଲୋମିଟର ପାଖାପାଖି ହେବ, ଚାଲି ଚାଲି ଆସିଲି। ତାପରେ ଆସିକି ଏଇଟା ପହଞ୍ଚିଲି ସମ୍ବଲପୁର ଜଙ୍କସନ୍ରେ। ଏବେ ପଶିବି ଜଙ୍କସନ୍କୁ। ଏଇଟା ବାଟ ବୋଧେ। ଭାଇ, ଆଜି ଭାତ ବି ଖାଇଲାନି, କିଛି ନାହିଁ, କିଛି ଦୋକାନ ତ ଗୋଟେ ଖୋଲା ନାହିଁ, କ'ଣ ଖାଇବି? ହୋଟେଲ ଫୋଟେଲ କିଛି ନାହିଁ ଭାଇ, ବହୁତ ଟେନସନ୍। ଏମିତି ହେଇକି ଆସିବ। ଏଇଟା ପହଞ୍ଚିଗଲେ ସମ୍ବଲପୁର ଜଙ୍କସନ୍। ଆର ଗୋଟେ ଅଛି ବୋଧେ ଏଇଟା। ଦେଖନ୍ତୁ ଭାଇ, ସେଇଠୁ ସେପଟୁ ଆହୁରି ପଛରେ ଚାଲି ଚାଲି ଆସିଛି, 1 କିଲୋମିଟର ପାଖାପାଖି ହେବ। ଏଇଟା ପହଞ୍ଚିଗଲି। ତ ଆର ଗୋଟେ ପ୍ଲାଟଫର୍ମଟା ଅଛି, କେଉଁ ଗୋଟେ ଚଢ଼ିକି ଯିବାକୁ ପଡ଼ିବ ଆର ପଟକୁ, ଦେଖୁଛି। ତ ସେଇଠି ବାଟ ଅଛି, ଯାଇ ସେଇଠି ଚଢ଼ିଯିବା। ତ ଫାଇନାଲି ଭାଇ ପହଞ୍ଚିଗଲେ ଷ୍ଟେସନକୁ। ଏଟା ଗୋଟେ ଟ୍ରେନ୍ ଲାଗିଛି। ମୋ ଟ୍ରେନ୍ ଅଛି 6ଟା ଅଛି, କିନ୍ତୁ କ'ଣ 7 ଘଣ୍ଟେ ପାଖାପାଖି ଲେଟ୍ ଅଛି ଟ୍ରେନ୍। ଦେଖୁଛି 6:56 ଲେଖିଛି। ତ କେତେବେଳେ ଆସୁଛି ଟ୍ରେନ୍ ଦେଖିବା। ଟିକେଟଟା କାଟିଦେବା ଯାଇକି ଆଗ, ନହେଲେ ପଛେ ହଇରାଣ। ଟିକେଟଟା କାଟି ରିଲାକ୍ସ ହେବା ଟିକେ। ନୂଆ ଗୋଟେ ବନୁଛି ଏପଟ, ଏଇଟା ତ ଭଙ୍ଗା ହେଇଯାଇଛି। ଏଇଟା ଦେଖ, ଏଇପଟେ ନୂଆଟା ବନୁଛି, ଗୋଟେ ନୂଆ ରେଲ୍ ଲାଇନ୍ଟା ଏଇଟା ବନୁଛି। ଏଠି କାମ ଚାଲିଛି, କାମ କରୁଛନ୍ତି। ଏଇଟା ନୂଆ ବନୁଛି, କ'ଣ କି ନୂଆ ବନୁଛି ନା କ'ଣ? ତ ମୁଁ ଯାଉଛି ଚଢ଼ିଯିବା ଉପରକୁ। ମାମୁଁମାନେ ବୁଲୁଛନ୍ତି, ଦେଖୁଛ। ଚଢ଼ିଯିବା ଉପରକୁ। ଆର ପଟଟା ବାଟ ଏଇଟା। ବହୁତ ଇଏ ଲାଗିଲା ଭାଇ। ଭାଇ, ଆପଣ ବିଲିଭ୍ କରିବେନି, ମୁଁ ଯେତିକି ବୁଲିଛି ଆଜି, ମାନେ ଗାଁରେ ବି ସେତିକି ବୁଲି ନଥିବି। ଦୋକାନରେ କିଛି ଖୋଲା ନାହିଁ। ସାର୍ ଆସିଲେ, ସାର୍ ତ ଆସିଲେ କେତେ 2ଟା, 2:30 ବେଳେ। ଏଇଟା କ'ଣ କ୍ଲୋଜ୍ ଅଛି ନା କ'ଣ? ଏଇଟା କ୍ଲୋଜ୍ ଅଛି ବୋଧେ। ତ ଭାଇ, ସେ ବାଟଟା କ୍ଲୋଜ୍ ଥିଲା, ଫେରିକି ପୁଣି ପଳେଇ ଆସିଲି। ଏଇପଟୁ ଯିବା, ଏଇପଟେ ଗଲେ ଭାଇ ସମ୍ବଲପୁର ଏପଟକୁ ଯିବାକୁ ପଡ଼ିବ। ତ ଯାଉଛି। ଏଇପଟେ କ୍ଲୋଜ୍ ଅଛି, କେଉଁ ପଟେ ଯିବି? ଏଇଟା କ୍ଲୋଜ୍ ଥିଲା, ଏଇଟା କ୍ଲୋଜ୍ ଥିଲା। ମୁଁ ଏଇ ବାଡ଼ା ପଟେ ଡେକି ଆସିଲି, ପଟେ ଡେକି ଆସିଲି। ତ ଏବେ ଏପଟିକି ଯିବା। କ'ଣ ବନେଇଛି ଦେଖ ଏ ଉପରେ। ଏଟା ପାର୍କିଂ ବୋଧେ। ଚାଲ ଯିବା ଆଉ। ଦେଖିଦେଉଛି କେଉଁଠି ସେଇଟା ଗ୍ରିଲ୍ଟା ବନ୍ଦ ଥିଲା, ସେ ଗ୍ରିଲ୍ଟା ବନ୍ଦ ଅଛି। ଏଇଟା ଦେଖ, ଲକ୍ ଅଛି। ଏପଟେ ଆସିଥିଲି ମୁଁ, ତାପରେ ଏଇ ଯେଉଁ ବାଡ଼ ଦିଶୁଛି ଏଇଠି ଡେକି ଆସିଲି।
ଏବେ ସେ ଟ୍ରେନ୍ ଯେଉଁ ଛିଡ଼ା ହେଇଛି, ସେ ଯେଉଁ ଟ୍ରେନ୍ ଛିଡ଼ା ହେଇଛି, ସେ ଆର ପଟକୁ ଯିବାର ଅଛି ପୁରା। ସେ ଗୋଟେ ଅଛି ଟିକେଟ୍ କାଉଣ୍ଟର, ତ ଯାଉଛି। ଭାଇ ଦେଖ, କେଉଁ ପଟେ ଆସିଥିଲି ଦେଖ ଭାଇ, ଏପଟେ ଆସିଥିଲି, ଏଇଠି ଚଢ଼ୁଥିଲି, ସେଇଠି ବ୍ଲକ୍ ଅଛି। ଏଇଟା ଦେଖନ୍ତୁ, ଗୋଟେ ଜାଲି ଲାଗିଛି ନା, ବ୍ଲକ୍ ଅଛି, ନୂଆ ବନା ହେଉଛି ଏଇଟା। ମୁଁ ଜାଣିନି, ଏପଟେ ପଳେଇ ଆସିଥିଲି, ଏଇଠି ଚାଲିକି ଆସିଥିଲି, ଏପଟେ ଚାଲିକି ଆସିଥିଲି। ଯିବା। ଦେଖନ୍ତୁ ହଲ୍ଟା, ହଲ୍ ଗୋଟେ ନୂଆ କାମ ଚାଲିଛି, ଦେଖିପାରୁଥିବେ, କାମ ଚାଲିଛି ଏଇଟା। ସେଇଥିପାଇଁ ଏଇଟା ଖୋଲା ନାହିଁ। ସେଇଟା ମୁଁ ଦେଖେଇ ଦେଉଛି କେଉଁଠି ଆସିଥିଲି। ଏଇଠି ଆସିଥିଲି। ଏଇଟା ଦେଖନ୍ତୁ, ବନ୍ଦ ଅଛି, ଏଇଟା ବନ୍ଦ ଅଛି ନା। ଏପଟେ ଆସିଥିଲି ମୁଁ, ଏପଟେ ଆସୁଥିଲି। ଏଇଟା ଏଠି ବନ୍ଦ ଅଛି ଗ୍ରିଲ୍ଟା। କେଉଁ ବାଟଟା ଏଇଟା? ଏପଟେ ନା ଆର ପଟଟା ଏଇଟା ଥିବ। ଯିବା ଚାଲ। ଟ୍ରେନ୍ ଗୋଟେ ଛିଡ଼ା ହେଇଛି, ସେ ଆର ପଟକୁ ଯିବାକୁ ପଡ଼ିବ। ଆର ପଟେ କାଉଣ୍ଟର ଅଛି, ଆର ପଟେ ଗଲେ ଯାଇକି ଟିକେଟ୍ କଟା ହେବ। ଚାଲନ୍ତୁ ଯିବା, ଭାଇମାନଙ୍କୁ ପଚାର ଟିକେଟ୍ କାଉଣ୍ଟର କେଉଁଠି। ପଟେ ବାଟ ନାହିଁ, ପୁଣି ଫେରିକି ଯାଉଛି ଆର ପଟ ସାଇଡ଼କୁ, ସେଇପଟ ସାଇଡ଼କୁ। ଭାଇ, ଏମିତି ଯେଉଁ ଇଏ ହେଇଛି ନା, ଏଇ କଥା ମନେ ପଡ଼ିଲେ ବହୁତ ଇଏ ଲାଗେ, ମାନେ ମନେ ପଡ଼ିଲେ ଟିକେ ଅଲଗା ଇଏ ଲାଗେ। ଦିନ ଥିଲା ଏମିତି ଆସିକି ଯାଇଥିଲି, ଦିନ ଥିଲା ଏମିତି ଆସିକି ଯାଇଥିଲି ବୋଲି ଭାବି। ଆଉ ଝାଳ ତ ବାହାରୁଛି କହନି, ପ୍ରବଳ ଝାଳ। ସେଠି ନେଇଗଲା, ଫେରିକିରି ଆସିଲି। ମାନେ ବାର୍ଡ଼ ନେଇଥିଲା ତ ଫେରିକିରି ଆସିଲି ଇଆଡ଼େ। ଯାଉଛି ଟିକେଟ୍ ବନେଇବି। ଭିଡ଼ ନେଇ ଷ୍ଟେସନଟା, ଶାନ୍ତି ଲାଗୁଛି ପୁରା। ଦେଖନ୍ତୁ, ଏତେ ଭିଡ଼ ନାହିଁ। ସମ୍ବଲପୁର ଯାଉଁ। ତ ଫାଇନାଲି ଫ୍ରେଣ୍ଡ, ଟ୍ରେନ୍ ଆସିଗଲା। ଟ୍ରେନ୍ ଆସିଗଲା, ମୁଁ ବହୁତ ଲେଟ୍ ପହଞ୍ଚିଲା, 7:10ରେ ପହଞ୍ଚିଲା ଟ୍ରେନ୍। ଭିଡ଼। ତ ଫାଇନାଲି ଫ୍ରେଣ୍ଡ, ଟ୍ରେନ୍ ଆସିଗଲା। ଟ୍ରେନ୍ ଆସିଗଲା, ମୁଁ ବହୁତ ଲେଟ୍ ପହଞ୍ଚିଲା, 7:10ରେ ପହଞ୍ଚିଲା ଟ୍ରେନ୍। ଭିଡ଼।
ଏତ୍କି ଫେର୍ ଚାଲି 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 ହଁ, ଆଗରେ ଅଛି।
ଫାଇନାଲି ପହଞ୍ଚିଗଲି ରାଉରକେଲା ଆସିକି। ଯାଉଛି, 5 ନମ୍ବର ଟ୍ରେନ୍ ଲାଗିଥିଲା ଏଠି। ତ ଯାଉଛି, ଗାଡ଼ି ଅଛି କି ନାହିଁ? 10ଟା ଟାଇମ୍ ତ 10ଟା ହେଲାଣି। ପହଞ୍ଚିଗଲେ। ଏଇଟା ଏକ୍ସିଟ୍ ଗେଟ୍।
ପ୍ରସ୍ଥାନ। କେତେ ଅଛନ୍ତି ହଁ ପାସେଞ୍ଜର। ବାହାରିଗଲି ବାହାରକୁ। ଭାଇ, ମୋବାଇଲ ଚାର୍ଜ ନାହିଁ, ମୁଁ ଏତିକିରେ କରୁଛି, ଘରକୁ ଯାଇ କଥା ହେବା। ମୋବାଇଲ ଚାର୍ଜ ନାହିଁ, ଅଫ୍ ହେଇଯିବ। ଘରକୁ ଯାଉଛି ତାପରେ। ତ ଫାଇନାଲି ଭାଇ ପହଞ୍ଚିଗଲି। ତ କାଲି ମୋତେ 10:30 ହେଇଗଲା, 10:30, ହଁ। ଏତେ ଭାଇ ବହୁତ ଘଣ୍ଟେ ଲେଟ୍ ଥିଲା ଟ୍ରେନ୍। ତ ମୋତେ 10:30 କାଲି ହେଇଗଲା। ଆଉ ସାର୍ ରିସିଭ୍ କରିବା ପାଇଁ ଯାଇଥିଲେ ପ୍ଲାଟଫର୍ମକୁ, ଷ୍ଟେସନକୁ। ତାପରେ ବର୍ଷା ଏମିତି ଟିକେ ଟିକେ ହେଉଥିଲା, କାଲି ବର୍ଷା ହେଉଥିଲା ବୋଧେ ସେପଟେ ବର୍ଷା ନାହିଁ, କିନ୍ତୁ ଏପଟେ ବର୍ଷା ହେଉଥିଲା। ତ ସାର୍ ମୋତେ ସେଠି 10:30 ବେଳେ ପହଞ୍ଚିଗଲେ, ମୁଁ ଟିକେ ଓହ୍ଲେଇଲି, ସାର୍ ପହଞ୍ଚିଗଲେ। ତାପରେ ସେଠି ରିସିଭ୍ କଲେ, ମୋତେ ଆଣିକି ଛାଡ଼ିଲେ ଘରେ। ତ 11ଟା ହେଇଗଲା ରାତି, ରାତି 11ଟା। ତାପରେ ଖାଇ ପିଇକି ଶୋଇଲା ବେଳେ ନିଦ ଲାଗିଲାଣି ମୋତେ, 12ଟା ହେଇଗଲା। ତ ଫାଇନାଲି ଗାଇଜ୍, କାଲି ବହୁତ ଇଏ ଲାଗିଲା, କିନ୍ତୁ କ'ଣ କହିବି, ଗାଡ଼ି ନାହିଁ କାଲି ଚାଲି। ତ ଭାଇ ଛାଡ଼, କାଲି ଯାହା ତ ହେଲା ହେଲା, ଗାଡ଼ି ନାହିଁ, ମୋର ତ ଭୁଲ ଥିଲା, ମୁଁ ଜାଣିଥିଲି ଷ୍ଟ୍ରାଇକ୍ କରିକି ଫେରି ଯାଇଥିଲି। ତ ଭଗବାନ କେବେ ନ କରନ୍ତୁ କାହାର ଏମିତି ହଉ। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ତ ଭାଇ ଠିକ୍ ଅଛି, ତ ରହୁଛି। ଏମିତି ଭାବୁଛି କି ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ଭିଡ଼ିଓ ବନେଇବି, ଦେଖିବେ। କହିବିନି ଜାଗାଟା, ଯେଉଁଦିନ ବାହାରିବି ସେଇଠି ଜାଣିବେ ଆପଣ। ତ ଠିକ୍ ଅଛି ଭାଇ, ରହୁଛି, ଜୟ ଜଗନ୍ନାଥ, ବାଏ।